କୋଣାର୍କ ମା ଭଗବତୀ ମହାବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କୁ ନେଇ ଏକ ଆଲୁମିନି ଆସୋସିଏସନ ପକ୍ଷରୁ ଗତକାଲି କୋଣାର୍କ ପିଡବ୍ଲ୍ୟୁଡି ବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ମା ଭଗବତୀ ମହାବିଦ୍ୟାଳୟର ଅଧ୍ୟକ୍ଷ ନିଜ ଅଫିସକୁ ସମୟାନୁବର୍ତ୍ତୀ ଭାବରେ ଆସୁନଥିବା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମହାବିଦ୍ୟାଳୟରେ ରାଜନୀତି କରୁଥିବା ସହିତ ଛାତ୍ରଛାତ୍ରୀମାନଙ୍କ ଜୀବନକୁ ନେଇ ଖେଳୁଥିବା କଥା ପୁରାତନ ଛାତ୍ର ନେତା ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟକଳାପ ଉପରେ ଅସନ୍ତୋଷ ହୋଇ ବିଭିନ୍ନ ମହଲରେ ଦାବିପତ୍ର ଦେଲେ ଆଲୁମିନି ଆସୋସିଏସନ। କୋଣାର୍କ ମା ଭଗବତୀ ମହାବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କୁ ନେଇ ଏକ ଆଲୁମିନି ଆସୋସିଏସନ ପକ୍ଷରୁ ଗତକାଲି କୋଣାର୍କ ପିଡବ୍ଲ୍ୟୁଡି ବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଆଲୁମିନି ଆସୋସିଏସନର ସଭାପତି ମା ଭଗବତୀ ମହାବିଦ୍ୟାଳୟର ଅଧ୍ୟକ୍ଷ ନିଜ ଅଫିସକୁ ସମୟାନୁବର୍ତ୍ତୀ ଭାବରେ ଆସୁନଥିବା ସହିତ କଲେଜ କ୍ୟାମ୍ପସରୁ ସାଇକେଲ ଚୋରି ପରେ ଛାତ୍ରଛାତ୍ରୀଙ୍କ ଅଭିଯୋଗ ନ ଶୁଣିବା ଭଳି ଘଟଣା, ଅନେକ ଉନ୍ନତିମୂଳକ କାର୍ଯ୍ୟ ଉପରେ ଧ୍ୟାନ ଦେଇନଥିବା ଘଟଣା, ତା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମହାବିଦ୍ୟାଳୟରେ ରାଜନୀତି କରୁଥିବା ଓ ଛାତ୍ରଛାତ୍ରୀଙ୍କ ଜୀବନକୁ ନେଇ ଖେଳୁଥିବା ଘଟଣାକୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଲୋଚନା କରାଯାଇଛି। ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଲିଖିତ ଅଭିଯୋଗ ସହିତ ପୁରୀ ଜିଲ୍ଲାପାଳ, ଶିକ୍ଷାମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ବହିଷ୍କାର ସହିତ ମହାବିଦ୍ୟାଳୟଙ୍କୁ ନୂତନ ଅଧ୍ୟକ୍ଷ ଆଣି ପିଲାମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ ଦେବା ଓ ଶିକ୍ଷକ ଶିକ୍ଷୟିତ୍ରୀ ସଠିକ୍ ସମୟରେ ଆସି ପାଠ ନ ପଢ଼ାଇଲେ ଆଗାମୀ ଦିନରେ ମହାବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ମହାବିଦ୍ୟାଳୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ପୁରାତନ ଛାତ୍ର।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ କେବିଏମ୍ ଆଲୁମିନି ଆସୋସିଏସନ୍ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ 43 ବର୍ଷର କଲେଜ ଆଜି ବହୁତ ଅବହେଳିତ। ଏଠି ଶିକ୍ଷକ, ଅଧ୍ୟାପକ, ଅଧ୍ୟାପକଙ୍କର ଘୋର ଅଭାବ। ଏଠି ପାଠପଢ଼ା ଠିକ୍ସେ କରାଯାଉ ନାହିଁ। 1400 1800 ପିଲା ଆଡ଼ମିସନ୍ କରିଥିଲେ ମଧ୍ୟ ମାତ୍ର 200 ପିଲା କଲେଜକୁ ଆସୁଛନ୍ତି। ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ରେଗୁଲାର ପଙ୍କଚୁଆଲ ହେଉନାହାନ୍ତି ଏବଂ ନିଜେ ପ୍ରିନ୍ସିପାଲ ମଧ୍ୟ ସେ ସବୁବେଳେ 12ଟା ପରେ କଲେଜକୁ ଆସୁଛନ୍ତି, ଯାହାଫଳରେ କି କଲେଜ ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି। ତାଙ୍କୁ ଅନ୍ୟମାନେ ଅନୁସରଣ କରୁଛନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଲା ଯେ କିପରି କଲେଜରେ ପାଠପଢ଼ା ଠିକ୍ ହେବ ଏବଂ କଲେଜ ଯେଉଁ ଫଣ୍ଡସ୍ ଅଛି, ଟଙ୍କା ଅଛି, ତାକୁ ବିନିଯୋଗ କରାଯାଇ ପିଲାମାନଙ୍କର ପଢ଼ିବା ପାଇଁ ଘର କରାଯାଉ, ପିଲାମାନଙ୍କର ଝିଅ ପିଲାମାନଙ୍କ ପାଇଁ ଟଏଲେଟ୍ କରାଯାଉ ଏବଂ ଝିଅ ପିଲାମାନଙ୍କ ପାଇଁ କମନ୍ ରୁମ୍ କରାଯାଉ ଏବଂ ଲାଇବ୍ରେରୀ କରାଯାଉ ଏବଂ ପିଲାମାନଙ୍କର ସାଇକେଲ ଷ୍ଟାଣ୍ଡ ନାହିଁ, ବାରମ୍ବାର ସାଇକେଲ ଚୋରି ହେଉଛି, ସାଇକେଲ ଷ୍ଟାଣ୍ଡ ମଧ୍ୟ କରାଯାଉ ଏବଂ ଯେତିକି ପିଅନ ଅଛନ୍ତି ସେମାନେ ମଧ୍ୟ ତଦାରଖ କରନ୍ତୁ ଏବଂ ଆମର ଯେତିକି ପଇସା ଅଛି କଲେଜରେ ଆମର ଭିତ୍ତିଭୂମିକୁ ପୁନରୁଦ୍ଧାର କରାଯାଉ।
ଦେଖନ୍ତୁ, 1978 ମସିହାରେ ଆରମ୍ଭ ହୋଇଥିଲା କୋଣାର୍କ ଭଗବତୀ ମହାବିଦ୍ୟାଳୟ। ଏବେ ପ୍ରାୟ 43 ବର୍ଷ ପୁରି 44 ବର୍ଷ ଚାଲିଲାଣି। କିନ୍ତୁ 44 ବର୍ଷ ଭିତରେ ଆପଣ ଯଦି ଏହି ମହାବିଦ୍ୟାଳୟର ଶୈକ୍ଷିକ ଆଉ ଭୌତିକ ପରିବେଶକୁ ଦେଖିବେ, ତାହେଲେ ସେ ତାର ଜମି ଏପର୍ଯ୍ୟନ୍ତ 44 ବର୍ଷ ଭିତରେ କୋଣାର୍କ କଲେଜର ଜମିଟି କୋଣାର୍କ କଲେଜ ନାଁରେ ହେଇପାରିଲାନି ଏବଂ ମାତ୍ର କେଇ ଏଟା କ୍ଲାସରୁମ୍, ପୁଣି ଆଜବେଷ୍ଟସ୍ କ୍ଲାସରୁମ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ସେମିତି ଲୋକ ମାନେ ଦେଖିଲା ଭଳି କ୍ଲାସରୁମ୍ ବା ଲାବୋରେଟୋରୀ ବା ଅନ୍ୟାନ୍ୟ ଯେଉଁ ଶୈକ୍ଷିକ ସୁବିଧା ହେବା କଥା, ସେଇଟା ହେଇପାରିଲାନି। ଯେହେତୁ ଜମି କଲେଜ ନାଁରେ ନାହିଁ, ତେଣୁ କଲେଜଟି ବିଭିନ୍ନ ୟୁଜିସିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ସରକାରୀ ସୁବିଧା ସୁଯୋଗ ପାଇବା କଥା ବା ଆର୍ଥିକ ସହାୟତା ପାଇବା କଥା, ତାହା ପାଇପାରୁନାହିଁ। ତାପରେ ଯଦି ଆମେ ଦେଖିବା, କଲେଜର ପରିଚାଳନାଗତ ଅବସ୍ଥାକୁ ଦେଖିବା, ତାହେଲେ ଏଠି ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କର ମନମୁଖୀ କାର୍ଯ୍ୟ ଏବଂ କଲେଜରୁ ଲାଭ, ବ୍ୟକ୍ତିଗତ ଲାଭ ପାଇବାର ଯେଉଁ ଉଦ୍ଦେଶ୍ୟ ଅଛି, ସେ ଦୃଷ୍ଟିରୁ କଲେଜରେ ବର୍ତ୍ତମାନ ବ୍ୟାପକ ଅର୍ଥ ତୋଷରପାତ ହେଉଛି ଏବଂ ଅର୍ଥ ହେରଫେର କରାହେଉଛି ବିଭିନ୍ନ ଯୋଜନାରେ। ସେ ଗଛ ବିକ୍ରି କରି ହେଉ ବା ବିଭିନ୍ନ ନିର୍ମାଣ କାର୍ଯ୍ୟରେ ହେଉ ବା ବିଭିନ୍ନ କଲେଜର ଖର୍ଚ୍ଚ ହେଇନଥିବା ଜିନିଷରେ ଖର୍ଚ୍ଚ କରେଇକିରି ହେଉ, ସେ ସମ୍ପର୍କରେ ଅଭିଯୋଗ ମଧ୍ୟ ହେଉଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଏଥିରେ ଅର୍ଥ ତୋଷରପାତ ହେଉଥିବାର ଅଭିଯୋଗ ମଧ୍ୟ ହେଉଛି। ୟା ପରେ ଯେହେତୁ ଅଧ୍ୟକ୍ଷଙ୍କର ବହୁତ କମ୍ ଦିନରେ ସେ ରିଟାୟାର୍ଡ ହେବାକୁ ଯାଉଛନ୍ତି, ତେଣୁ ତାଙ୍କର ମନମୁଖୀ କାର୍ଯ୍ୟ ବଢ଼ି ବଢ଼ି ଚାଲିଛି। ସେ ଦୈନିକ ଠିକ୍ ସମୟରେ କଲେଜକୁ ଯିବା ଆସିବା କରୁନାହାନ୍ତି। ଯେହେତୁ ସେ ଠିକ୍ ସମୟରେ ଆସୁନାହାନ୍ତି, ଅନ୍ୟ କର୍ମଚାରୀ, ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ତାଙ୍କୁ ତାଙ୍କର ପଶ୍ଚାତାପନ କରି ସେମାନେ ମଧ୍ୟ ବିଳମ୍ବରେ ଆସୁଛନ୍ତି। ପ୍ରାୟ 1500ରୁ 1800 ପର୍ଯ୍ୟନ୍ତ ଆମ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ, କିନ୍ତୁ ପ୍ରତିଦିନ ମାତ୍ର 50ରୁ 100 ପିଲା କ୍ଲାସ୍ କରିବାକୁ ଆସୁଛନ୍ତି। କ୍ଲାସ୍ ତ ହେଉନି, ପିଲା କାହିଁକି ଆସିବେ? ତେଣୁ ଏ ସବୁକୁ ଲୋକଲୋଚନକୁ ଆଣିବା ଏବଂ ଲୋକଙ୍କ ଭିତରେ, ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ପୁରାତନ ଛାତ୍ର ସଂଘ ତରଫରୁ ଏ ପ୍ରକାର ଏକ ଆୟୋଜନ କରିଛୁ। ଏଥିରେ ଆମେ ଦାବି କରୁଛୁ ଯେ କୋଣାର୍କ କଲେଜର ଯେଉଁ ଜାଗା ଅଛି, କମ୍ ସେ କମ୍ କୋଣାର୍କ କଲେଜ ନାଁରେ କରାଯାଉ ଏବଂ ଏଠି ଯେଉଁ ଶୈକ୍ଷିକ ବାତାବରଣ ସୃଷ୍ଟି ହେବା କଥା, ଯେତିକି କ୍ଲାସରୁମ୍, ଲାବୋରେଟୋରୀ ଇତ୍ୟାଦି ସୃଷ୍ଟି ହେବା କଥା, ସେତିକି କରାଯାଉ। ଏଠି ଅଧ୍ୟକ୍ଷଙ୍କଠୁ ଆରମ୍ଭ କରି ଚପରାଶି ପର୍ଯ୍ୟନ୍ତ ଯେତେ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କର ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ କରାଯାଉ। ତାହେଲେ ସେମାନେ ଠିକ୍ ସମୟରେ ଆସିବେ, ଠିକ୍ ସମୟରେ ଯିବେ ଏବଂ ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ବାତାବରଣରେ ଟିକେ ବ୍ୟବସ୍ଥା ଅନ୍ୟ ଟିକେ ବ୍ୟବସ୍ଥିତ କରାଯାଉ, ଯଦ୍ୱାରା କି ସବୁ କ୍ଲାସ୍ ଠିକ୍ରେ ହେବ ଏବଂ ପିଲାମାନଙ୍କ ସଂଖ୍ୟା ବଢ଼ିବ, ପିଲାମାନେ ଠିକ୍ରେ ପଢ଼ିବେ।
ତାକୁ ଆପଏଣ୍ଟମେଣ୍ଟ ଦେଇଦିଆଯିବ, ଲାବୋରେଟୋରୀ ନା କରିଦିଆଯିବ, ସେଥିପାଇଁ ସେ
ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ସେ ସେଇ ମାନେ ପ୍ରିନ୍ସିପାଲ ଯେଉଁ